ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ସୁପରଷ୍ଟାର ଅନୁଭବ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦ ସଦା ସର୍ବଦା ସୋସିଆଲ ମିଡ଼ିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ଆସିଅଛି। ଗତ 2 ବର୍ଷ ଧରି ଷ୍ଟାର କପୁଲ ଅନୁଭବ ବର୍ଷାଙ୍କ ଭିତରେ କିଛି ନା କିଛି ବିବାଦ ଲାଗି ରହିଛି। ଏବେ ବର୍ଷାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସୁପରଷ୍ଟାର ଅନୁଭବ କି ବର୍ଷା ପ୍ରିୟଦର୍ଶିନୀ ସ୍ପାଉସ୍ କାର୍ଡ଼ର ଦୁରୁପଯୋଗ କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ସ୍ପାଉସ୍ କାର୍ଡ଼ରୁ ବଞ୍ଚିତ ରୁହନ୍ତୁ ବୋଲି ଅନୁଭବ ଆସି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବର୍ଷା ବି କଡ଼ା ଜବାବ ଦେଇ କହିଛନ୍ତି, ସ୍ପାଉସ୍ କାର୍ଡ଼ର କ'ଣ ଦୁରୁପଯୋଗ କରିଛି ତାହା ଆସି ମିଡ଼ିଆ ଆଗରେ ଅନୁଭବ କୁହନ୍ତୁ। ବର୍ଷା ଏହା ବି କହିଛନ୍ତି ଯେ ଚାନ୍ଦ ଏକା ହେଲେ ବି ରାତ୍ରିର ଅନ୍ଧାରରେ ଚମକି ଉଠିଥାଏ। ଅର୍ଥାତ୍ ଏକୁଟିଆ ଯଦି ଏକ ମଣିଷ ରହେ, ଯଦି ତାର ବୁଦ୍ଧି ଏବଂ ବିବେକ ଶକ୍ତ ରହେ, ସେ ବି ସମାଜର ମଣିଷମାନଙ୍କ ଭିତରେ ଚମକି ଉଠିବ। ଏହା କହି ବର୍ଷା କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ସେ କ'ଣ ସତରେ ଏକା ଅନୁଭବ କରୁଛନ୍ତି? ସେ କ'ଣ ଏତେ ବଡ଼ ଦୁନିଆରେ ନିଜକୁ ଏକା ବୋଲି ଭାବୁଛନ୍ତି? ବର୍ଷାଙ୍କ କଥାରୁ ଏହା ସ୍ପଷ୍ଟ ଜଣାପଡ଼ିଛି କି ସେ ଏକା ହେଲେ ବି ଏତେ ବଡ଼ ଦୁନିଆରେ ଚମକି ଉଠିବେ, ଜୀବନ ଯୁଦ୍ଧରେ ଲଢ଼ିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।